ହରି ଓମ୍। ॐ त्वम् अक्षरं परमं वेदितव्यं त्वमस्य विश्वस्य परं निधानं त्वम् अव्ययः शाश्वतधर्मगोप्ता सनातनस्त्वं पुरुषमतो मे। वायुर्जमग्नि वरुणः शशाङ्क प्रजापतिस्त्वं प्रपितामहश्च। नमो नमस्ते तु सहस्रकृत्वाः पुनश्च भूयोऽपि नमो नमस्ते। पितासि लोकस्य चराचरस्य त्वमस्य पूज्यस्य गुरुर्गरीयान् न त्वत्समस्तभ्यो अधिककृतन्यो ଲୋକତ୍ରୟପି ଅପ୍ରତିମ ପ୍ରଭାବ। ହେ ପରମ ପିତା, ହେ ପରମେଶ୍ୱର, ହେ ପରମ ଆରାଧ୍ୟ, ଆପଣଙ୍କ ଶ୍ରୀଚରଣ ତଳେ ନିଜର ଅହମାମକୁ ସମର୍ପଣ କରି, ନିଜକୁ ଏ ସମାଜରେ ସମର୍ପଣ କରି, ଗୁରୁଦେବଙ୍କର ଚରଣ ଧୂଳି ମସ୍ତକରେ ଧାରଣ କରି ଏତିକି ହିଁ ପ୍ରାର୍ଥନା କରେ, ପ୍ରଭୁ, ପ୍ରତ୍ୟେକ ସମୟରେ ମୋ ବୁଦ୍ଧିରେ ବିରାଜମାନ କରି ମୋତେ ଶୁଭ ବୁଦ୍ଧି ଆଉ ଦିବ୍ୟଜ୍ଞାନ ପ୍ରଦାନ କରନ୍ତୁ। ଆଜିର ଏହି କଥାମୃତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା, ନିୟମିତ ଧାରାବାହିକ ଭାବରେ ଶ୍ରବଣ କରୁଥିବା, ମତ ମନ୍ତବ୍ୟ ପ୍ରଦାନ କରୁଥିବା ସମସ୍ତ ସାଧୁ ସଜ୍ଜନମାନଙ୍କ ପାଖରେ ପିତାର ପ୍ରୀତି ଲାଗି ରହୁ, ଭକ୍ତି ଲାଗି ରହୁ। ଆପଣମାନଙ୍କର ସାନ୍ନିଧ୍ୟ କାମନା କରି ଆଜିର ଏହି ପବିତ୍ର ଆସରରେ ମୁନି ଋଷି ସାଧୁସନ୍ଥ ମହାତ୍ମା ଗୁରୁ ଗୁରୁବର୍ଗଙ୍କର ଶ୍ରୀଚରଣ ବନ୍ଦନା କରି, ପରମ ଗୁରୁଦେବ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର କୃପା ଆଶିଷ ପାଥେୟ କରି, ଜଗତନାଥ ଜଗନ୍ନାଥଙ୍କର ମହିମା ଅନୁଭବ କରି ଆଜି ଆପଣମାନଙ୍କ ପାଖରେ କିଛି ଉପସ୍ଥାପନା କରିବାକୁ ଚାହେଁ ଏହି ଧାରାବାହିକ କଥାମୃତ କାର୍ଯ୍ୟକ୍ରମରେ। ପ୍ରକୃତରେ ଯେଉଁଠି ପ୍ରଶ୍ନ ହୁଏ, ଭଗବାନଙ୍କ ସହିତ ମୋର ସମ୍ବନ୍ଧ କ'ଣ, ଆଉ ଯେଉଁଠି ଭଗବାନଙ୍କ ସହିତ ସମ୍ବନ୍ଧ ନାହିଁ ସେଠି ଅସୁବିଧା କ'ଣ, ଆଉ ଯଦି ଭଗବାନଙ୍କୁ ପାଇବା ଜୀବନର ଲକ୍ଷ୍ୟ, ତେବେ କେବେ ପାଇବି, କେତେବେଳେ ପାଇବି? ଯଦି ପାଇଯାଇଛି ତେବେ ପ୍ରମାଣ କ'ଣ, ଏ ପ୍ରସଙ୍ଗ ଆସେ। ଆପଣଙ୍କୁ ଆମେ ଗୋଟିଏ ଶ୍ଲୋକ କହିବାକୁ ଚାହୁଁ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟରେ, ସନ୍ତୁଷ୍ଟମ ସତତମ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। ଶ୍ଲୋକଟିକୁ ଆପଣ ଧ୍ୟାନ ଦେବେ। ସନ୍ତୁଷ୍ଟମ ସତତମ ଯୋଗୀ ଯତ୍ ଆତ୍ମା ଦୃଢ଼ ନିଶ୍ଚୟ। ଯୋଗୀ କିଏ? ସେ ଯୋଗୀ ନା ଯିଏ ଯୋଗଯୁକ୍ତ। କାହା ସହିତ ଯୋଗଯୁକ୍ତ? ପରମାତ୍ମାଙ୍କ ସହିତ। ମନେ ରଖନ୍ତୁ, ପରମାତ୍ମାଙ୍କୁ ଛାଡ଼ି ଆଉ କୌଣସି ଠାରେ କେବେ ଯୋଗଯୁକ୍ତ ହେଇପାରିବା ନାହିଁ। କାରଣ ପରମାତ୍ମାଙ୍କ ସହିତ ଜୀବାତ୍ମାର ସମ୍ପର୍କ ଯେହେତୁ ଅଭିନ୍ନ, ଅଭେଦ, ସଜାତୀୟ, ତେଣୁ କେବଳ ପରମାତ୍ମାଙ୍କ ସହିତ ହିଁ ମିଳନ ହେଇପାରେ, ସଂସାର ସହିତ ମିଳନ ହେଇପାରିବ ନାହିଁ। ଜଗତ ସହିତ, କୌଣସି ପ୍ରାଣୀ ସହିତ ମିଳନ ହେଇପାରିବ ନାହିଁ। ଜଗତ ଯଦି ଆମର ପ୍ରିୟ, ତେବେ କାହା ପାଇଁ ପ୍ରିୟ? କେବଳ ପରମାତ୍ମାଙ୍କ ପାଇଁ। ଅର୍ଥାତ୍ ଯଦି ପରମାତ୍ମା ନାହାନ୍ତି, ଜୀବନ ନାହିଁ, ତେବେ ତାକୁ ପ୍ରିୟ କରିବ କିଏ ସେ? ଏ ପ୍ରିୟର କାରଣ କ'ଣ ହେଇପାରେ? ଯେ ଯୋଗୀ ଯତାତ୍ମା, ସେ ଆତ୍ମାକୁ ଦୃଢ଼ ନିଶ୍ଚୟ କରିଥାଏ। ଯତାତ୍ମା ଦୃଢ଼ ନିଶ୍ଚୟ, ଯିଏ ପରମାତ୍ମାକୁ ଦୃଢ଼ ନିଶ୍ଚୟ କରିଛି ସିଏ ହିଁ ଯୋଗୀ, ଆଉ ସିଏ ହିଁ ସତତ ସନ୍ତୁଷ୍ଟ। ସଂସାରରେ କୌଣସି ବସ୍ତୁ ପ୍ରାପ୍ତ ହେଇକି ଆମେ କେବେ ସତତ ସନ୍ତୁଷ୍ଟ ହେଇପାରିବାନି। ଘର ଖଣ୍ଡେ ନଥିଲା, ଘର ଖଣ୍ଡେ ହେଇଗଲା, ସନ୍ତୁଷ୍ଟ ହେଇଗଲା କି? ପଚାରିବେ ଦେଖିବା, ସେ କହିବ ନାହିଁ, ଆବଶ୍ୟକ ସାମଗ୍ରୀ ଆଉ ବାକି ଅଛି। ପୁଅ ବାହାଘର ବାକି ଥିଲା, ପୁଅ ବାହାଘର ହେଇଗଲା, ସନ୍ତୁଷ୍ଟ କି? ପଚାରିବେ, ସେ କହିବ ନାହିଁ, ବାକି ଅଛି। ସଂସାରରେ କୌଣସି କାର୍ଯ୍ୟ ବାକି ଥିଲେ ତାକୁ କେହି ନା କେହି ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ କରିପାରିବେ, ଯଦି ଆପଣ ଶରୀର ତ୍ୟାଗ କରିକି ପଳାଇ ଯାଇଛନ୍ତି। କିନ୍ତୁ ଯାହା ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାକୁ ଯଦି ନ ହେଇକି ଆପଣ ସଂସାର ବିଦାୟ ନେଇକି ଯାଇଛନ୍ତି, କେହି ଜଣେ ବି ଆପଣଙ୍କର ଆବଶ୍ୟକତା କେହି ପୂର୍ଣ୍ଣ କରିପାରିବେ ନାହିଁ।
ଯେଉଁଟା ଆପଣ କରିବେ, ଆପଣଙ୍କ ଦ୍ୱାରା ହିଁ ହେବ, ଆପଣଙ୍କୁ କରିବାକୁ ପଡ଼ିବ। ସେଇଟା କେତେବେଳେ କରିବେ? ଆଗେ କରିବେ ନା ଆଉ, ସେଟାକୁ ଆଗେ କରିବାକୁ ପଡ଼ିବ। ତ ପ୍ରିୟ କିଏ ସେ? ଆମେ ସଂସାରରେ କାହାକୁ ବି ପ୍ରିୟ କରୁ। ଗୋଟେ ଦିନ ଆମେ କହୁଥିଲେ ଶ୍ରେୟକୁ ଭୁଲିଗଲେ କେମିତି ହେବ? ଏ ପ୍ରିୟ ସମ୍ପର୍କରେ ଛୋଟିଆ କଥାଟେ କହିଦେବା, ନିଶ୍ଚୟ ଆପଣମାନଙ୍କ ମନେ ରହିବ। ଆପଣ କହିବେ ବାବାଜୀ ମାନେ ଘରଭଙ୍ଗା କଥା କହୁଛନ୍ତି, କାରଣ ସଂସାରକୁ ତ୍ୟାଗ କର, ସଂସାରକୁ ତ୍ୟାଗ କର, ଘର ସହିତ ନିର୍ଲିପ୍ତ ରୁହ, ଅନାସକ୍ତ ରୁହ, ତ୍ୟାଗ କର। ସାଧୁମାନେ ପ୍ରିୟତାର ଯଥାର୍ଥ ସତ୍ୟ କଥା କୁହନ୍ତି ଶାସ୍ତ୍ର ମତ। ସଂସାରକୁ ପ୍ରିୟ କର, କିନ୍ତୁ ଏ ପ୍ରିୟର କାରଣକୁ ଭୁଲ ନାହିଁ। ଏଇ କଥା କହିବାକୁ ଆମେ ଚାହୁଁ। ପ୍ରକୃତରେ ପ୍ରିୟ କିଏ ସେ ଆପଣମାନେ ଜାଣନ୍ତି କି? କୁକୁରକୁ ଆମେ ପ୍ରିୟ କରୁ, କୁକୁର ଭିତରେ ଥିବା ଆତ୍ମାକୁ ମନେ ରଖିଥାଉ କି? ଯେ ପର୍ଯ୍ୟନ୍ତ ଆତ୍ମା ସମ୍ବନ୍ଧ, ଆତ୍ମୀୟ ସମ୍ବନ୍ଧ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ନିର୍ଭୀକ ହେଇନଥାଉ। ସମ ସମ୍ପର୍କ ହେଇଗଲେ, ସଜାତୀୟ ସମ୍ବନ୍ଧ ହେଇଗଲେ ପ୍ରିୟ ହେଇଯାଏ। ଏଇ ସମ୍ବନ୍ଧରୁ ପ୍ରିୟ ହୁଏ, ପ୍ରିୟରୁ ଆମ ପାଖରେ ଭକ୍ତି ସୃଷ୍ଟି ହୁଏ। ସମ୍ବନ୍ଧ ନହେଲେ ପ୍ରିୟ ନାହିଁ। ଯେପର୍ଯ୍ୟନ୍ତ ପ୍ରିୟ ହେଇନାହିଁ ସେ ପର୍ଯ୍ୟନ୍ତ ଅଭୟ ହେଇପାରିବ ନାହିଁ, ନିର୍ଭୟ ହେଇପାରିବ ନାହିଁ। ସର୍କସଟି ଚାଲିଥାଏ। ସର୍କସରେ ଲୋକ ଆଜି ବହୁତ ଜମା ହେଇଛନ୍ତି ଦେଖିବା ପାଇଁ। କାହିଁକି ନା ସର୍କସର ସବୁଠୁ ଆକର୍ଷଣୀୟ ହେଲା ବାଘ ଭାଲୁ ଖେଳ। ଲୋକ ଜମା ହେଇଯାଇଛନ୍ତି, ଟିକେଟ୍ ବହୁତ ଗୋଟା ହେଇଛି। କିନ୍ତୁ ନୂତନ କର୍ମକର୍ତ୍ତା ନିଯୁକ୍ତି ହେଇଥିବା ଯୋଗୁଁ ପରିଚାଳକ ଗାଲରେ ହାତ ଦେଇକି ଚିନ୍ତା କରିକି ବସୁଛନ୍ତି। ଜଣେ ପୁରୁଣା ପରିଚାଳକ ଆସିକି ବସିଲେ, କହିଲେ ଆଜ୍ଞା ଖେଳ ଆରମ୍ଭ କରିବେ, ଆପଣ କ'ଣ ଚିନ୍ତାଗ୍ରସ୍ତ? କହିଲେ ତୁମେ କିଛି ଜାଣିନ କି? କହିଲେ କ'ଣ ହେଇଛି? କହିଲେ ସେ ଭାଲୁଟା ବା ମରିଯାଇଛି, ଆଜି ବାଘ ଭାଲୁ ଖେଳ ହେବ କେମିତି? ଲୋକ ତ ଆମକୁ ପରାଭବ ଦେବେ, ଟେକାପଥର ଫିଙ୍ଗିବେ, ଖେଳ ହେବ କେମିତି? କେବଳ ବାଘ ଭାଲୁ ଖେଳ ପାଇଁ ଆଜି ବହୁତ ଲୋକ ହେଇଛନ୍ତି, ବହୁତ ପଇସା ଆସିଛି, ବହୁତ ଟିକେଟ୍ ହେଇଛି। ତ ପୁରୁଣା ପରିଚାଳକ ଜଣକ କହିଲେ ଏଇଟା ଗୋଟେ କଥା, ଉପାୟ ଅଛି। କହିଲେ କ'ଣ ଉପାୟ? କହିଲେ ଆମର ଭାଲୁ ଖୋଳ ଅଛି, ଭାଲୁ ପୋଷାକ ଅଛି, ଭାଲୁ ପୋଷାକ ପିନ୍ଧେଇକି ଗୋଟେ ଲୋକକୁ ପଇସା ଦେଇକି ତାକୁ ଭାଲୁ ଖେଳ କରେଇଦେବା। କହିଲେ ହେବ କ'ଣ ହେଇପାରିବ? ଗୋଟେ ଲୋକକୁ ପଇସା ଦେଲେ, ତାକୁ ଭାଲୁ ଖୋଳ ପିନ୍ଧେଇ ଦେଲେ, ଭାଲୁ ପୋଷାକ ପିନ୍ଧେଇ ଦେଲେ, ଏ ଖୋଳ ପିନ୍ଧିକି ଯା ଖେଳିବୁ, ତାତେ ଏତିକି ପଇସା ଦିଆଯିବ। ଠିକ୍ ଅଛି। ଭାଲୁ ପୋଷାକ ପିନ୍ଧିଥିବା ଲୋକଟିକୁ କେବଳ ଭାଲୁ ଲୋକ ସେଇ ଲୋକଟି ହିଁ ଜାଣିଲା, ପରିଚାଳକ ଜାଣିଲେ, ଆଉ ଯିଏ ସହ ପରିଚାଳକ ସିଏ ଜାଣିଲେ। ତିନି ଜଣ ଭିତରେ ଆଉ ଚତୁର୍ଥ ଲୋକ କେହି ଜାଣିଲେ ନାହିଁ। ପିଞ୍ଜରା ଭିତରେ ଭାଲୁ ପିଞ୍ଜରା ଭିତରେ ଭାଲୁ ଯାଉଛି, ବାଘ ପିଞ୍ଜରା ଭିତରେ ବାଘ, ଭାଲୁ ପିଞ୍ଜରା ଉପରେ ବାଘ ପିଞ୍ଜରା ଉପରେ ଥୋଇ ଦେଇକି ନିଆ ହେଇଛି, ଠେଲି ଠେଲି ନିଆ ହେଉଛି, ତଳେ ଚକା ଲାଗିଛି, ଟାଣି ଟାଣି ନେଉଛନ୍ତି। ଆଉ ଚାରିପଟେ ଦିଆଯାଇଛି କ'ଣ ଗ୍ରିଲ୍, ଯେଉଁ ଲୁହାର ତାର ବାଡ଼ ଦିଆଯାଇଛି, କାରଣ ଜନ୍ତୁମାନେ କାଳେ ସର୍ବସନ୍ମୁଖକୁ ପଳେଇଯିବେ, ଏଥିପାଇଁ ବ୍ୟବସ୍ଥା କରାହେଇଛି। ଭାଲୁ ଭାବୁଛି ଏ କ'ଣ ଚାରିପଟେ ସବୁ ଏମିତି ବାଡ଼ ଦେଇ ଦିଆହେଇଛି, ଏ ବାଘ ସାଙ୍ଗରେ ମୁଁ ଖେଳିବି, ଲୋକମାନେ ସିନା ଜାଣିପାରିବେନି ମୁଁ ଗୋଟେ ନକଲି ଭାଲୁ ବୋଲି, କିନ୍ତୁ ବାଘ ତ ଜାଣିଦେବ, କାରଣ ବାଘ ମଣିଷ ଗନ୍ଧ ବାରିପାରେ। ସିଏ ଯେତେବେଳେ ଜାଣିଦେବ ମୁଁ ଗୋଟେ ମଣିଷଟେ ବୋଲି, ମୋତେ ସେଠି ଗର୍ଭ ସୁହା କରିବ, ଖାଇଦେବ। ମୁଁ କାହିଁକି ଏଥିରେ ପଶିଲି ପଇସା ଲୋଭରେ, ତ ମୁଁ ଆଜି ମଲି, ମୋ ଜୀବନ ଆଜି ଗଲା। ଏଇ କଥା ଭାବି ଭାବିକିରି ସେ ଭାରି ଦୁଃଖରେ ମ୍ରିୟମାଣ ହେଇକରି ଥରୁଛି। ଯେତେବେଳେ ସର୍ବସନ୍ମୁଖକୁ ପିଞ୍ଜରା ଅଣାଗଲା, ବାଘକୁ ଖୋଲି ଦିଆଗଲା, ବାଘ ସାଙ୍ଗେ ସାଙ୍ଗେ ବାହାରକୁ ଆସିକି ପିଞ୍ଜରା ଇଏ ଲାଞ୍ଜ ପିଟିକିରି ଝାମ୍ପ ଦେଇକିରି ଏଡ଼େ ଆଖି କରିକିରି ରଡ଼ି ଛାଡ଼ୁଛି ବାଘ। ୟାକୁ ଦେଖିକିରି ଭାଲୁ ଆହୁରି ଅବସ୍ଥା ଭୟଙ୍କର, ସିଏ ଡରି ଥରିକି ତା ଦେହ ଆହୁରି ଥରୁଛି। ସେ କହୁଛି ଆଜି ମୁଁ ମଲି। ସେ ଥରିବା ଦେଖିକିରି ଯିଏ ତାକୁ ଖେଳେଇବା ଲୋକ, ଖେଳୁଆଟ, ସେ ତାକୁ ଟାଣିକି ଆଣୁଛି, ଜବରଦସ୍ତି ଚାବୁକ ମାରୁଛି, ସେ ବାହାରକୁ ବାହାରିବାର ନାହିଁ। ଜବରଦସ୍ତି ଟାଣିକି ତ ଆଣିଲା, ସେ ଥରୁଛି, ବାଘକୁ ଦେଖିକି ଥରୁଛି। ଲୋକ ତାଳି ମାରୁଛନ୍ତି, ଏଇ ଭାଲୁ ଆସିଲା, ବାଘ ଆସିଲା, ଏଥର ଖେଳ ହେବ। ଭାଲୁ କାହିଁକି ଥରୁଛି, କ'ଣ ପାଇଁ ଥରୁଛି? ନା ଭାଲୁକୁ ଜ୍ୱର ହେଇଛି। ଲୋକମାନେ ପରସ୍ପର କଥା ହେଉଛନ୍ତି, ଭାଲୁକୁ ଜ୍ୱର ହେଇଛି, କାରଣ ଦିନରେ ଭାଲୁକୁ କାଳେ ଜ୍ୱର ହୁଏ। କାହିଁକି ଭାଲୁକୁ ଜ୍ୱର ହେବ? ତାକୁ ଦିନରେ ଦେଖାଯାଏନି, ସେ ଗୋଟେ ଜାଗାରେ ଥରି ମରିକି ରହିଥାଏ। ସେ ଯାହା ହଉ, ଲୋକ କଥା ଅଛି ଭାଲୁକୁ ଜ୍ୱର ହୁଏ ଦିନରେ, ତ ବୋଧେ ତାକୁ ଜ୍ୱର ହେଇଛି। ଭାଲୁର ଏଇ ଡରିବା ଥରିବା ଦେଖିକିରି ବାଘ ବିଚାର କରୁଛି, ଭାଲୁର କ'ଣ ହେଇଛି, ଏ କ'ଣ ବାହାରକୁ ଆସୁନି ଆଉ ଖେଳୁନି। ବାଘ ଜାଣିପାରିଲା କଥାର ରହସ୍ୟ କ'ଣ। ବାଘ ଧୀରେ ଧୀରେ ଝାମ୍ପ ଦେଇ ଦେଇକିରି ଭାଲୁ ପାଖକୁ ଗଲା। ଯେତେବେଳେ ଭାଲୁ ପାଖକୁ ଯାଉଛି, ଭାଲୁ ସେତେବେଳେ ଭାବୁଛି, ଓହୋ ମୋର ବିପଦ ମାଡ଼ି ଆସିଲା, ଯମ ପାଖକୁ ପଳେଇ ଆସିଲା, ମୋତେ ଖାଇଦେବ, ମାରିଦେବ ସିଏ। ବାଘ ଧୀରେ ଧୀରେ ଭାଲୁ ପାଖକୁ ଆସି ଭାଲୁର ଯେଉଁ ଲମ୍ବା ଲମ୍ବା କାନ, ସେ କାନ ଭିତରେ ବାଘ ଧୀରେ ଧୀରେ ମୁହଁ ପୁରେଇଲା। ମୁହଁ ପୁରେଇକିରି ମଣିଷ ଭାଷାରେ ଆଜ୍ଞା କଥା କହିଲା, ଗମ୍ଭୀର ସ୍ୱରରେ କଥା କହିଲା। କହିଲା, ଭାଲୁ ଭାଇ, ତୁ ଆଜି ନୂଆକିରି ଆସିଛୁ କି? ଡର ଲାଗୁଛି ତୋତେ? ମୁଁ ପରା ଏମିତି ମାସେ ହେଲା ଆସି କାମ ଚଳାଉଛି। ଯେତେବେଳେ ଏତିକି କହିଦେଇଛି, ଭାଲୁ ଚମକି ପଡ଼ିଛି ସାଙ୍ଗେ ସାଙ୍ଗେ। ଆରେ, ମଣିଷ ଭାଷାରେ କଥା କହୁଛି, ତାମାନେ ଇଏ ବାଘ ନୁହେଁ। ସିଏ ଯଦି ବାଘ ନୁହେଁ ତ ମୁଁ ତ ଭାଲୁ ନୁହେଁ। ଅର୍ଥାତ୍ ସେ ବାଘ ଭିତରେ ଯିଏ ଅଛି, ଭାଲୁ ଭିତରେ ସିଏ ଅଛି। ସେ ଯେଉଁ ମଣିଷ, ମୁଁ ସେଇ ମଣିଷ। ସେ ବାଘ ନୁହେଁ କି ମୁଁ ଭାଲୁ ନୁହେଁ। ସିଏ ଯିଏ, ମୁଁ ସିଏ। ସିଏ ମଣିଷ, ମୁଁ ମଣିଷ। ଏଠି ସଜାତୀୟ ସମ୍ବନ୍ଧ ହେଇଗଲା। ଯେଉଁଠି ସଜାତୀୟ ସମ୍ବନ୍ଧ ହେଇଗଲା, ସେଠି ପ୍ରିୟତା ହେଇଗଲା। ଯେଉଁଠି ପ୍ରିୟତା ହେଇଗଲା, ସେଠି ଆଉ ଭୟ ନାହିଁ, ନିର୍ଭୀକ ହେଇଗଲା। ଜୀବନର ଲକ୍ଷ୍ୟ ଅଭୟ ପ୍ରାପ୍ତି ହେବା। ଆପଣ କେତେବେଳେ ଘୋଷଣା କରିପାରନ୍ତି କି ମୋର ଭୟ ନାହିଁ ବୋଲି? ଧନ ହେଇଗଲେ କହନ୍ତି କି ମୋର ଭୟ ନାହିଁ ବୋଲି? ବଳ ହେଇଗଲେ କୁହନ୍ତି କି ମୋର ଭୟ ନାହିଁ ବୋଲି? କିଛି ବି ପ୍ରାପ୍ତି ହେଲେ ଭୟ ଥାଏ ସେ ବସ୍ତୁର ବିଯୋଗ ପାଇଁ। ପ୍ରାପ୍ତି ହେଇନି ଭୟ, ପ୍ରାପ୍ତି ହେବ କି ନାହିଁ। ପ୍ରାପ୍ତି ହେଇଗଲା ଭୟ, ରହିବ କି ନାହିଁ। ଭୟ ହିଁ ଭୟ, ଶେଷରେ ମୃତ୍ୟୁ ଭୟ ସମସ୍ତଙ୍କର। ଅଭୟ କେବଳ ସେଇ ବ୍ୟକ୍ତି ଯେ ମୃତ୍ୟୁକୁ ଜାଣିଯାଇଛି, ଜନ୍ମକୁ ଜାଣିଯାଇଛି, ଯେ ଭଗବାନଙ୍କ ସହିତ ସଜାତୀୟ ଅର୍ଥାତ୍ ଚେତନଗତ ସମ୍ବନ୍ଧ ସ୍ଥାପନ କରିନେଇଛି ଆଉ ନିଶ୍ଚିତ ହୋଇସାରିଛି, ଅନୁଭବ କରିନେଇଛି, ସେ ଯିଏ ମୁଁ ହିଁ ସିଏ। ମୋ ଦେହ ନୁହେଁ, ମୁଁ ସେଇ ପରମାତ୍ମାଙ୍କର ଅଂଶ, ଅଭେଦ ଅଂଶ। ମମେବାଂଶ ଜୀବଲୋକେ ଜୀବଭୂତ ସନାତନ। ଭଗବାନ କହୁଛନ୍ତି ଜୀବ ହେଉଛି ମୋର ସନାତନ ଅଂଶ, ଜୀବାତ୍ମା ମୋର ସନାତନ ଅଂଶ। କିନ୍ତୁ ଜୀବାତ୍ମା ବନ୍ଧନରେ ପଡ଼େ କାହିଁକି? କେବଳ ଦେହ ସମ୍ବନ୍ଧରୁ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ। ପ୍ରକୃତିର ସଙ୍ଗ ଲାଭ କରି ନିଜକୁ ସେ ବନ୍ଧନ ମାନି ନେଇଥାଏ। ସ୍ୱଚ୍ଛ ଦର୍ପଣ ପାଖରେ ମନ୍ଦାର ଫୁଲଟେ ରଖିଦେଲେ ଦର୍ପଣଟା ଲାଲ ଦେଖାଯାଏ। ପ୍ରକୃତରେ କ'ଣ ଦର୍ପଣ ରଙ୍ଗ ଚଢ଼ି ଯାଇଥାଏ କି? ମନ୍ଦାର ଫୁଲକୁ ନ ହଟେଇବା ପର୍ଯ୍ୟନ୍ତ ଦର୍ପଣରୁ ରଙ୍ଗ ଛାଡ଼ିବ ନାହିଁ, ଯେତେ ସର୍ଫ ମାରୁଥାଅ। ଠିକ୍ ସେଇ ପ୍ରକାର ଏ ଦେହ ବୁଦ୍ଧି ଅହଙ୍କାର, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି ଅନାତ୍ମନାତ୍ମ ଧୀରବନ୍ଧ ସନ୍ନ୍ୟାସ ମୋକ୍ଷ ଉଚ୍ୟତେ। ଯେପର୍ଯ୍ୟନ୍ତ ଏ ଅନାତ୍ମ ବସ୍ତୁ ଦେହ ସହିତ ମୋର ବୋଲି ସମ୍ବନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ ବନ୍ଧନ କ'ଣ ବୁଝିପାରିବ ନାହିଁ ବା ମୁକ୍ତି ପ୍ରାପ୍ତି ହୋଇପାରିବ ନାହିଁ। କେବଳ ଏତିକି, ଅନାତ୍ମ ବସ୍ତୁ ଯାହାକୁ ଆତ୍ମା ବୋଲି କହିଛି ତାହା ହିଁ ବନ୍ଧନ। ଯାହା ମୁଁ ନୁହେଁ ତାକୁ ମୁଁ କହିବା ହିଁ ବନ୍ଧନ। ଯାହା ମୁଁ ନୁହେଁ ସେଥିରୁ ବିରତି ହେଇଗଲେ ମୁକ୍ତି। ବନ୍ଧନ ମୁକ୍ତିରେ ଏତିକି ମାତ୍ର ଫରକ। ମିଛଟାରେ ମାଙ୍କଡ଼ ବନ୍ଧନରେ ପଡ଼େ, ଆପଣମାନେ ଜାଣନ୍ତି। ମାଙ୍କଡ଼ ଦେଖୁଛି ସୁରେଇ ଭିତରେ କ'ଣ ଗୋଟେ ଖାଦ୍ୟ ଅଛି। ସୁରେଇ ଆପଣ ଜାଣିଛନ୍ତି ଖୁବ୍ ସରୁ ଭାବରେ ହାତରେ ପଶିଯିବ ସେଠି। ଏ ଖରାଦିନେ ସୁରେଇ ବ୍ୟବହାର ହୁଏ, ମାଟିରେ ପାଣି ରଖାଯାଏ। ସେ ସୁରେଇ ଅଧା ପୋତା ହେଇଛି ମାଟିରେ, ତା ଭିତରେ ସୁଗନ୍ଧ ଲଡ଼ୁ ରଖାହେଇଛି। ମାଙ୍କଡ଼ ଧରାଳିମାନେ ଏଇ ଚତୁରତାରେ ମାଙ୍କଡ଼ ଧରି ପକାନ୍ତି। ଯିଏ ସବୁଠୁ ଚତୁର ମାଙ୍କଡ଼ ଦୌଡ଼ି ଦୌଡ଼ି ଆସିଲା, ଶୁଙ୍ଘିଦେଲା ଟିକେ, ଶୁଙ୍ଘି ଦେଇକି ଦେଖିଦେଲା ଆରେ ଭିତରେ ଖାଇବା ଜିନିଷ ଅଛି। ଆଉ ସେ ଖୁବ୍ ଧୀରେ ଧୀରେ ଭିତରେ ହାତ ଭରି କରିଦେଇଛି। ଦେଖି ସତରେ ଭିତରେ ଖାଇବା ଜିନିଷ ଅଛି, ଲଡ଼ୁ ଅଛି, ତାକୁ ମୁଠେଇକି ଧରି ପକେଇଛି। ଯେମିତି ମୁଠେଇକି ଧରିଛି, କେବଳ ଏତିକି ପାର୍ଥକ୍ୟ ଅନୁଭବ କରନ୍ତୁ, ମୁଠେଇକି ଧରିବା ସମୟରେ ସେ ଅନୁଭବ କରୁଛି ମୋତେ କିଏ ଧରି ପକେଇଛି। ସେ ମୁଠେଇକି ଧରିଛି ଏକଥା ସେ ଅନୁଭବ କରିପାରୁନି। ଲଡ଼ୁକୁ ଧରିକି ଯେତେବେଳେ ସେ ହାତକୁ ଟାଣିକିରି ଆଣି ଆସିବା ପାଇଁ ଚେଷ୍ଟା କରିଛି, ସେତେବେଳେ ଆଉ ଆସିପାରେ ନାହିଁ, କାରଣ ମାଠିଆ ଅଧାରେ ପୋତା ହେଇଛି। ମାଠିଆଟା ଅଧାରେ ପୋତା ହେଇଛି, ମାଟିରେ ପୋତା ହେଇଛି। ହାତ ସରୁ ହେଇକି ସିନା ପଶିଛି, ଲଡ଼ୁ ଧରିଲା ପରେ ହାତ ପ୍ରସାରଣ ହେଇଯାଇଛି, ଟାଣିଲା ପରେ ବାହାରିବାର ନାହିଁ। ଘିରି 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 ହେଇକି ବୁଲୁଛି ମାଠିଆ ଚାରିପଟ, ଚେଷ୍ଟା କରୁଛି ଉଦ୍ଧାର ହେବା ପାଇଁ, ମୁକ୍ତି ପାଇବା ପାଇଁ। ଅର୍ଥାତ୍ ମୁଁ କେମିତି ଏଥିରୁ ଉଦ୍ଧାର ହେବି, କେମିତି ମୁକ୍ତି ହେବି, କାରଣ ଏ ଭିତରେ କ'ଣ ଗୋଟେ ଥିଲା, ମୁଁ ଧରି ପକେଇଛି। ଅଜ୍ଞାନ ବସେ ଜୀବବନ୍ଦୀ। ଜୀବାତ୍ମା ନିଜେ ପରମାତ୍ମାର ସ୍ୱରୂପ ହେଲେ ମଧ୍ୟ, ତାର ଅଭେଦ ଅଂଶ ହେଲେ ମଧ୍ୟ, ଦେହ ସମ୍ପର୍କରେ ଆସି ସେ ନିଜକୁ ବୁଝି ନେଇଛି, ଭାବି ନେଇଛି ମୋ ଦେହ ବୋଲି। ଯେତେବେଳେ ଆତ୍ମସମ୍ବନ୍ଧ ହେଇଯିବ, ସେତେବେଳେ ସେ ଅଭୟତାକୁ ପ୍ରାପ୍ତି ହେବ, ନିର୍ଭୟତାକୁ ପ୍ରାପ୍ତି ହେବ, ବାସ୍ତବ ଆନନ୍ଦ ପ୍ରାପ୍ତି ହେବ। ତ ମାଙ୍କଡ଼କୁ କେହି ନ ବାନ୍ଧିଥିଲେ ମଧ୍ୟ ସେ ସ୍ୱତଃ ବନ୍ଧନ ପ୍ରାପ୍ତି ହେଇଗଲା ଅଜ୍ଞାନ ଦ୍ୱାରା। ଖାଲି ଏତିକି ମାତ୍ର ଯେତେବେଳେ ଜାଣିଯିବ ମୋତେ ଲଡ଼ୁ ଧରି ନାହିଁ, ଲଡ଼ୁକୁ ମୁଁ ଧରିଛି, ଛାଡ଼ିଦେଲେ ମୁକ୍ତ। ଯେଉଁ ମୁହୂର୍ତ୍ତ ଲଡ଼ୁ ଛାଡ଼ିଦେବ, ସେଇ ମୁହୂର୍ତ୍ତରେ ହାତ ବାହାରି ଆସିବ, ମୁକ୍ତ। ବନ୍ଧନକୁ ନ ଜାଣିଥିବା ହେତୁ ମୁକ୍ତି ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମୁକ୍ତି ପାଇପାରୁନାହିଁ। କେବଳ ଏତିକି ହେଉଛି ରହସ୍ୟ। ତ ସଂସାରର ଦୁଃଖ, ସଂସାର ବନ୍ଧନକୁ ଆମେ ନ ଜାଣିଥିବା ହେତୁ ମୁକ୍ତି ପାଇଁ ଚେଷ୍ଟା କରୁଥିଲେ ମଧ୍ୟ, ଉପାସନା କରୁଥିଲେ ମଧ୍ୟ, ଯଥାର୍ଥ ଉପାସନା ଜନିତ ଆନନ୍ଦ ଆମେ ପାଇପାରୁନାହୁଁ, କାରଣ ବନ୍ଧନକୁ ଅନୁଭବ କରିନାହୁଁ। ଯେମିତି ପୂର୍ବରୁ ଆମେ କହୁଥିଲେ, ପଥିରେ ଆମେ ରହିନାହୁଁ କିନ୍ତୁ ଔଷଧ ଖାଉଛୁ, ତ ଔଷଧ କାମ କରିବନି। ବନ୍ଧନକୁ ଜାଣିନାହୁଁ, ମୋକ୍ଷ ପାଇଁ ଯତ୍ନ କରୁଛୁ, ମୁକ୍ତି ପାଇଁ ଯତ୍ନ କରୁଛୁ, ମୋକ୍ଷ ବା ମୁକ୍ତି ପ୍ରାପ୍ତି ହୋଇପାରିବ ନାହିଁ। ବନ୍ଧନକୁ ଜାଣିଲେ ଜଣେ ମୁକ୍ତି ହେବ। କାମ କେବଳ ଗୋଟିଏ, ପ୍ରକୃତରେ ବନ୍ଧନର ସ୍ୱରୂପ କ'ଣ? ଏ ମାଙ୍କଡ଼ ବନ୍ଧନ ପରି ଜୀବାତ୍ମା ଅନାଦି କାଳରୁ ଏ ଦେହ ବନ୍ଧନରେ ରହିଆସିଛି। ଯେତେବେଳେ ସେ ଅନୁଭବ କରିବ ଯେ ପ୍ରକୃତରେ ଏ ବନ୍ଧନ ହେଉଛି ମିଥ୍ୟା, ଅଜ୍ଞାନ, ଅର୍ଥାତ୍ ଲଡ଼ୁ ମୁଁ ଧରିଛି, ଯେଉଁ ମୁହୂର୍ତ୍ତରେ ଛାଡ଼ିଦେଲା, ଅର୍ଥାତ୍ ଯେଉଁ ମୁହୂର୍ତ୍ତରେ ସଂସାର ବୁଦ୍ଧି ଛାଡ଼ିଦେଲା, ସେ ମୁହୂର୍ତ୍ତରେ ମୁକ୍ତ। ମୁକ୍ତି କହିଲେ ଏମିତି ନୁହେଁ ଯେ କେଉଁ ରାଜ୍ୟରେ ଯାଇକି ମୁକ୍ତି ହେବ ବୋଲି। ଏଇଠି ଅର୍ଥାତ୍ ଜୀବନ ମୁକ୍ତ, ଜି ଥାଉ ଥାଉ ମୁକ୍ତ, ସଂସାର ଶରୀର ଥିବା ଅବସ୍ଥାରେ ଯେ ମୁକ୍ତି ସୁଖକୁ ଅନୁଭବ କରିପାରିଛି, ମୁକ୍ତି ଆନନ୍ଦକୁ ଅନୁଭବ କରିପାରିଛି। ମୃତ୍ୟୁ ପରେ ତ କେବଳ କର୍ମଫଳକୁ ନେଇକି ଯିବ। ତ ଏଥିପାଇଁ ସେ ଭଗବତ ଶକ୍ତିକୁ ପ୍ରାପ୍ତି ହେବା ପାଇଁ ତୀବ୍ର ବ୍ୟାକୁଳତାର ଆବଶ୍ୟକ, ତୀବ୍ର ବ୍ୟାକୁଳତା ଭଗବତ ଉପଲବ୍ଧି କରିବା ପାଇଁ। ଯେମିତି ଭୋକ ହେଉଛି ଖୁବ୍ ଜୋରେ, ଯଦି ଭୋକ ଖୁବ୍ ଜୋରେ ହେଉଛି ଖାଇବା ନିଶ୍ଚୟ ମିଳିଯିବ। କ୍ଷୁଧା ଯଦି ନାହିଁ, ଖାଦ୍ୟ ତା ପାଇଁ ନାହିଁ। ଆପଣ କହିବେ କାହିଁକି ନାହିଁ? ନା ଖାଦ୍ୟର ରୁଚି ନାହିଁ। ଯେତେ ପ୍ରକାର ଖାଦ୍ୟ ଆପଣ ତିଆରି କରି ରଖିଥାନ୍ତି, ତାର ତ ଭୋକ ନାହିଁ, ତାକୁ ତା ପାଖରେ ଖାଦ୍ୟ ବାଢ଼ିଦେଲେ ବି ତାକୁ ଖାଦ୍ୟ ଆକର୍ଷଣ ଆସିବନି, କାରଣ ତା ପାଖେ କ୍ଷୁଧା ନାହିଁ। ସେମିତି ଭଗବତ ପ୍ରାପ୍ତି ପାଇଁ ମନ ଭିତରେ ବ୍ୟାକୁଳ ନାହିଁ, ତା ପାଇଁ ଯେତେ ବ୍ୟବସ୍ଥା ଥିଲେ କ'ଣ ହେବ? ଶାସ୍ତ୍ର ଅଛି, ସନ୍ଥ ଅଛି, ମହାତ୍ମା ଅଛନ୍ତି, ଭଗବତ ମହିମା ଅଛି, ସାରା ସୃଷ୍ଟିର ମହିମା ଅଛି, ଚମତ୍କାରିତା ଅଛି, ସବୁ ଅଛି, କିନ୍ତୁ ତାର ତ ଇଚ୍ଛା ନାହିଁ। ଯିଏ ଅନୁଭବ କରିପାରିଛି ସଂସାର ଦୁଃଖକୁ, ଉଦାହରଣ ସ୍ୱରୂପ ଆପଣଙ୍କୁ ଭୋକ ହେଉଛି, ଖାଇବା ଆପଣଙ୍କ ପାଖରେ ରଖା ହେଇଛି, ଖାଇବାକୁ ଆପଣ ଇଚ୍ଛା କରୁଛନ୍ତି, ବ୍ୟାକୁଳ ହେଉଛନ୍ତି ଖାଇବା ପାଇଁ, କିନ୍ତୁ ଆପଣଙ୍କ କାନ ପାଖରେ କେହି ଜଣେ ଆସିକି ଧୀର ସ୍ୱରରେ କହିଦେଉଛି, ଭାବୁରେ ସତରେ ଭୋକ ହେଉଛି ନା? ଆଜ୍ଞା ବହୁତ ଭୋକ। ଏସବୁ ଖାଇଯିବୁ ନା? ଆଜ୍ଞା ଖାଇଯିବି। ନା ଖାଇଲେ କ'ଣ ହେବ ଜାଣିଛୁ? ନା ଖାଇଲେ ତୃପ୍ତି ହେଇଯିବ, ଭୋକ ମେଣ୍ଟିଯିବ? କହିଲା ନା, ମରିଯିବୁ। କହିଲା କାହିଁକି? ନା ମାନେ ଦେଖିଲି ସେ ଖାଦ୍ୟରେ ବିଷ ମିଶିଛି। ଆପଣଙ୍କୁ ଯେତେ ଭୋକ ହେଉଥିଲେ ବି ସେ ଖାଦ୍ୟ ଆପଣ ଖାଇବେ? ଖାଇବେନି, କାରଣ ଆପଣ ସେ ଖାଦ୍ୟର ଦୋଷ ଦର୍ଶନ କଲେ, ଖାଦ୍ୟର ବୈଗୁଣ୍ୟତାକୁ ଜାଣିପାରିଲେ। ଠିକ୍ ସେଇ ପ୍ରକାର ଏ ସଂସାର ସମସ୍ତ ସୁଖକୁ ସନ୍ଥ ମହାପୁରୁଷମାନେ ଆମ କାନ ପାଖରେ ଆସିକି ବାରମ୍ବାର କହୁଛନ୍ତି, ସଂସାର ହେଉଛି ଦୁଃଖମୟ, ଦୁଃଖାଳୟ ଅଶାଶ୍ୱତମ ଅନିତ୍ୟମ ଅସୁଖ ଲୋକ, ଏ ସଂସାର ସୁଖର କାରଣ ନୁହେଁ। ତୁ ଭଗବତ ଚିନ୍ତନ କର, ଅନାସକ୍ତ ହୁଅ, ସେବକ ଭାବରେ ରୁହ, ଦାସତ୍ୱ ସ୍ଥିତିରେ ରୁହ, ଦାସୋହମ ସ୍ଥିତିରେ ରୁହ, ଅର୍ଥାତ୍ ଭଗବାନ ପାଖରେ ସମର୍ପିତ ହେଇଯା। ସେଇ ନାମ ଚିନ୍ତନ ଦ୍ୱାରା, ଭଗବତ ଚିନ୍ତନ ଦ୍ୱାରା ଜୀବନ ସାର୍ଥକ ହେଇପାରିବ। ଯେଉଁ ମୁହୂର୍ତ୍ତରେ ଯେତେବେଳେ ମନୁଷ୍ୟ ଘୋଷଣା କରିପାରେ ଯେ ମୁଁ ପୂର୍ଣ୍ଣକାମୀ, ମୋର ଆଉ କିଛି କାମନା ନାହିଁ, ଜାଣନ୍ତୁ ସେଇ ମୁହୂର୍ତ୍ତରେ ସେ ପରମାତ୍ମା ପ୍ରାପ୍ତି ହେଇଛି ବୋଲି ବୁଝାଯିବ, ସେ ମୁହୂର୍ତ୍ତରେ ମୁକ୍ତି ପ୍ରାପ୍ତି ହେଇଛି ବୋଲି ବୁଝାଯିବ। ଯେତେ ପ୍ରକାର ଜ୍ଞାନ ଥାଉ, ଯାହା କିଛି ପଦପଦବୀ ଥାଉ, ଯାହା କିଛି ପ୍ରାପ୍ତି ହେଇଥାଉ, ଯେ ଘୋଷଣା କରିପାରିଛି ଉତ୍କଣ୍ଠାର ସହିତ, ହୃଦୟର ସହିତ, ମୋର କିଛି ଆବଶ୍ୟକ ନାହିଁ, ମୁଁ ପୂର୍ଣ୍ଣକାମୀ, ମୁଁ ପୂର୍ଣ୍ଣକାମୀ, ମୁଁ ପୂର୍ଣ୍ଣକାମୀ, ମୋର କିଛି ଆବଶ୍ୟକ ନାହିଁ, ମୁଁ ସବୁ ପାଇସାରିଛି। ନାଳ ନର୍ଦ୍ଦମାର କୀଟ ହେଇକି ସେ ସୁଖ ଉପଲବ୍ଧି କରିଛି, ଇନ୍ଦ୍ର ଇନ୍ଦ୍ରାଣୀ ହେଇକି ସୁଖ ଭୋଗ କରିଛି, କୁକୁର କୁତି ହେଇକି ସୁଖ ଭୋଗ କରିଛି, ସଂସାର ଯାବତୀୟ ସୁଖ ଭୋଗ କରିସାରିଛି, ଉଇ ହେଇକିରି ବିରାଟ କୋଠାର ସୁଖ ଭୋଗ କରିଛି, ଧନ ସମ୍ପଦ ସଞ୍ଚୟର ସୁଖ ଭୋଗ କରିଛି, ବାକି ଅଛି ଭଗବତ ସୁଖ। ମୋ ଜୀବନର ଲକ୍ଷ୍ୟ କେବଳ ଭଗବତ ପ୍ରାପ୍ତି, ପରମାର୍ଥ ପ୍ରାପ୍ତି, ପରମାର୍ଥ ଆନନ୍ଦ। ଏ ସଂସାର ସୁଖ ଯଥାର୍ଥ ସୁଖ ନୁହେଁ, ଏ ସଂସାର ସୁଖ ଦୁଃଖର ସ୍ୱରୂପ, ଏଥିରେ ଦୁଃଖ ମିଶିକି ରହିଛି, ଅଗ୍ନିରେ ଧୂଆଁ ଥିଲା ପରି ଲାଗି ରହିଥିଲା ପରି, କାୟା ପଛରେ ଛାୟା ଲାଗି ରହିଥିବା ପରି ସଂସାର ସମସ୍ତ ସୁଖ ପଛରେ ଦୁଃଖ ଲାଗିକି ରହିଛି। ଏ ସଂସାର ସୁଖକୁ ସେ ଇଚ୍ଛା କରେ ନାହିଁ, କେବଳ ଭଗବତ ପ୍ରାପ୍ତି, ଭଗବତ ସୁଖ, ପରମାର୍ଥ ସୁଖକୁ ସେ ଇଚ୍ଛା କରେ। ଯେତେବେଳେ ତୀବ୍ର ବ୍ୟାକୁଳ ହୁଏ, ସେଇ ମୁହୂର୍ତ୍ତରେ ତାକୁ ଭଗବତ ସୁଖ ଉପଲବ୍ଧି ହୁଏ। ଏଥିପାଇଁ ତୀବ୍ର ବ୍ୟାକୁଳ ଆବଶ୍ୟକ। ତୀବ୍ର ବ୍ୟାକୁଳ, ଖାଲି ବ୍ୟାକୁଳ ନୁହେଁ। ଗୁରୁଦେବ କୁହନ୍ତି ତୀବ୍ର ବ୍ୟାକୁଳତା ହିଁ ପରମପଦ ପ୍ରାପ୍ତି। ଭୋକ ହେଉଥିଲେ ଖାଇବାକୁ ମିଳିବ, ଯାହା ଥିଲେ ଖାଦ୍ୟରେ ଆନନ୍ଦ ମିଳିବ। ଖାଲି ବାଇଗଣ ପୋଡ଼ାଟେ ହେଇଥିବ, ଯଦି ଭୋକ ହେଉଛି ସେ ଖାଇବାରେ ରୁଚି ଆସିବ, ଆନନ୍ଦ ଆସିବ, ଓହ ତୃପ୍ତ ହେଇଗଲା, ଶାନ୍ତି ହେଇଗଲା, କାରଣ ଭୋକ ଥିଲା। ସେମିତି ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ, ସଂସାର ଦୁଃଖକୁ ଅନୁଭବ କରି ଭଗବତ ପ୍ରାପ୍ତି ପାଇଁ ଯେତେବେଳେ ତୀବ୍ର ବ୍ୟାକୁଳ ସୃଷ୍ଟି ହେଇଯାଏ, ସେତେବେଳେ ଭଗବାନଙ୍କର ଉପଲବ୍ଧି, ଭଗବାନଙ୍କର ଉପସ୍ଥିତି ସେଇ ମୁହୂର୍ତ୍ତରେ ଅନୁଭବ ହୁଏ। ସମୟ ଲାଗିବନି, ମାସ ମାସ ବର୍ଷ ବର୍ଷ ସମୟ ଲାଗିବନି, କାଳ କାଳ ସମୟ ଲାଗିବନି, କେବଳ ବ୍ୟାକୁଳତା ଆବଶ୍ୟକ, ତୀବ୍ର ବ୍ୟାକୁଳତା। ନାରଦ ମହର୍ଷିଙ୍କୁ ଦେଖିକରି କେହି ଜଣେ ସାଧକ, ତେନ୍ତୁଳି ଗଛ ମୂଳେ ବସିକି ତପସ୍ୟା କରୁଥିବା ସାଧକ ଜଣେ କହୁଛନ୍ତି, ଆଜ୍ଞା ଆପଣ କ'ଣ ନାରଦ ମହର୍ଷି? ଆପଣଙ୍କୁ ସେଇଭଳିଆ ଦେଖାଯାଉଛନ୍ତି। ନାରଦ କହିଲେ ମୁଁ ସେଇଭଳିଆ ନୁହେଁ, ସେଇ ନାରଦ। କହିଲେ ଯାଉଛନ୍ତି କୁଆଡ଼େ? କହିଲେ ମୋର କାମ ହେଲା ଭଗବାନଙ୍କ ପାଖକୁ ଯିବି, ମର୍ତ୍ତ୍ୟଲୋକର ବାର୍ତ୍ତା ପହଞ୍ଚେଇବି। କହିଲେ ଆଜ୍ଞା ମୋ କଥା ଟିକେ କହିବେ? କହିଲେ କ'ଣ ତୋ କଥା? ନା ଟିକେ କହିବେ, ମୁଁ କେଉଁଦିନ ଆଉ ଭଗବାନଙ୍କ ଦର୍ଶନ ପାଇବି?
ସେଇ କଥା ଶୁଣୁ ଶୁଣୁ ଆଉ ଜଣେ ତପସ୍ୱୀ ସାଧକ ଆସିକି ପହଞ୍ଚିଗଲା, ଯେ ବରଗଛ ମୂଳେ ବସିଛି। ସେ କହିଲା, ମୋ କଥା ଆଜ୍ଞା ଟିକେ କହିଦେବେ। ଠିକ୍ ଅଛି, ମୋ କାମ ତ ସିଏ, ମୁଁ କହିଦେବି। ଭଗବାନଙ୍କର ବାର୍ତ୍ତା ହେଉଛନ୍ତି କିଏ ସେ? ନାରଦ ମହର୍ଷି। ଭଗବାନଙ୍କ ପାଖରେ ଯାହା ଶୁଣିଲେ ଆସିକି ପୁଣି ତାଙ୍କ ପାଖରେ କହିଦେଲେ। ବରଗଛ ବାଲା କହିଲେ, ଭଗବାନ କହିଛନ୍ତି ତୁ ଯେଉଁ ଗଛ ମୂଳେ ବସି ତପସ୍ୟା କରୁଛୁ, ସେଇ ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ତପସ୍ୟା କଲେ ଯାଇକି ଭଗବାନଙ୍କୁ ପାଇବୁ। ସେ ଲୋକ କହିଲା, ଆରେ ଭଗବାନ କ'ଣ ଏମିତି କହିଲେ ସତରେ? କହିଲା, ହଁ, ସେମିତି ଯାହା କହିଲେ ମୁଁ କହିଦେଲି, ମୋ କାମ ହେଲା ତାଙ୍କ କଥା ତୁମ କଥା ନେଇକି ତାଙ୍କ ପାଖରେ ଶୁଣିଲି, ତୁମ କଥା ତାଙ୍କ କଥା ତୁମ ପାଖରେ ଶୁଣେଇଦେଲି। କହିଲେ, ଭଗବାନ ଏମିତି କାହିଁକି କହିଲେ? ତାମାନେ ନ ହେବା କଥା। ବରଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ମୁଁ ତପସ୍ୟା କରି ଭଗବାନଙ୍କୁ ପାଇବି, ତ ଅସମ୍ଭବ କଥା। ଏ ନହିଲା କଥା। ଭଗବାନ ମନା ନ କରିକି ଏମିତି ଗୋଟେ ଉତ୍ତର ଦେଲେ, ବୁଲେଇ ବଙ୍କେଇକି କହିଲେ, ଛାଡ଼, ଏ କଥା କିଛି ନୁହେଁ, ତେଣୁ ନିଜର ବେଡ଼ିଂ ପତ୍ର ବାନ୍ଧିକି ଘରକୁ ଚାଲ। ସାଧନ ରହିଗଲା ସେଠି, ପଥଚ୍ୟୁତ, ବିଶ୍ୱାସ କମିଗଲା, ଭକ୍ତି କମିଗଲା। ତେନ୍ତୁଳି ଗଛ ମୂଳର ସାଧକ ଆସିକି ପହଞ୍ଚିଗଲେ, ତାଙ୍କୁ ମଧ୍ୟ ଉତ୍ତର ସେମିତି ଦିଆଗଲା। ନାରଦ ମହର୍ଷି କହିଲେ, ମୁଁ ଭଗବାନଙ୍କ ପାଖରେ ତୁମ କଥା କହିଛି, ଆଉ ଭଗବାନ ଏଇ କଥା ହିଁ କହିଛନ୍ତି, ଅର୍ଥାତ୍ ତୁମେ ଯେଉଁ ଗଛ ମୂଳେ ବସି ତପସ୍ୟା କରୁଛ, ସେଇ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକି ପତ୍ର, ଅର୍ଥାତ୍ ସେତିକି ବର୍ଷ ପରେ ଭଗବାନ ତୁମକୁ ଦର୍ଶନ ଦେବେ। ସାଧକ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆଜ୍ଞା ସତରେ ମୋ କଥା ଆପଣ ଭଗବାନଙ୍କ ପାଖରେ କହିଛନ୍ତି ନା? କହିଛି। ମୁଁ କ'ଣ କହିବି, ମୁଁ ତ କହୁ କହୁ ଭଗବାନ ତାଙ୍କ ଆଡ଼ୁ କହିଦେଲେ, ନାରଦ ସେଇ ଜାଗାରୁ ଆସିଲ, ସେଇ ବାଟରୁ ଆସିଲ, ସେ ଭାରତ ଦେଶରେ ଓଡ଼ିଶା ରାଜ୍ୟରେ ରାମଚନ୍ଦ୍ରପୁର ଗାଁରେ ଗାଁ ମୁଣ୍ଡରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ଗଛ, ପୋଖରୀ ମୂଳରେ ଯେଉଁ ତେନ୍ତୁଳି ଗଛ ଅଛି, ସେ ଗଛ ଯେଉଁ ଲୋକଟି ବସିଛି ତାକୁ କହିଦେବ। ମୁଁ ତ କହିବା ପୂର୍ବରୁ ସେ କହିଦେଲେ। ଭଗବାନ ଜାଣିଲେ ମୁଁ ଏଠି ବସିଛି ବୋଲି? କହିଲେ, ହଁ ଜାଣିଛନ୍ତି, ନହେଲେ କହିଲେ କେମିତି? ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା କର୍ତ୍ତା, 14 ବ୍ରହ୍ମାଣ୍ଡରେ କେତେ ବ୍ରହ୍ମାଣ୍ଡ, ଗୋଟେ ସୌରଜଗତ ନୁହେଁ, କେତେ ସୌରଜଗତ, ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର କଥା ବୁଝୁଥିବା ଭଗବାନ କେମିତି ଜାଣିଦେଲେ ମୁଁ ଏଠି ଅଛି ବୋଲି? ନା, ସେ ଦେଖୁଛନ୍ତି, ଜାଣୁଛନ୍ତି ନା। ବ୍ୟାକୁଳ ହେଇକି ସେ ସମୟର ମନ ଭିତରେ ଏତେ ଭାବାବେଶ ସୃଷ୍ଟି ହେଇଛି, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି, ମୋ ଜୀବନ ଧନ୍ୟ ହେଇଗଲା। ଭଗବାନ ମୋତେ ଜାଣିଛନ୍ତି ମୁଁ ଏଠି ବସିଛି ବୋଲି, ଭଗବାନ ଜାଣିଛନ୍ତି, ଭଗବାନ ମୋତେ ଦେଖିଛନ୍ତି, ଭଗବାନ ମୋତେ ଦେଖୁଛନ୍ତି, ଭଗବାନ ମୋତେ ଜାଣିଛନ୍ତି, ଭଗବାନଙ୍କ ସହିତ ମୋର ସମ୍ବନ୍ଧ ଅଛି, ମୁଁ ଭଗବାନଙ୍କର, ଭଗବାନ ମୋତେ ସମ୍ବନ୍ଧ ଅଛି, ଏତିକି ଭାବାବେଶ ହେଇ ପଡ଼ିଛନ୍ତି। କିଏ ନ ହେବ? ଯଦି କୌଣସି ବିଶିଷ୍ଟ ବ୍ୟକ୍ତି ଆପଣଙ୍କ ପରିଚୟ ଆପଣଙ୍କୁ କହିଯାଏ, ଚିହ୍ନା ଦେଇଦିଏ, ପରିଚୟ ହେଇଯାଏ, ତ ଆପଣ ନିଶ୍ଚୟ କୃତକୃତ୍ୟ ହେଇଯିବେ ନା। କେତେ ଲୋକ ପାଖରେ ଆପଣ କହିବେ ସେ ଅମକ ଲୋକ ନା, ଯେ ପ୍ରସିଦ୍ଧ ବ୍ୟକ୍ତି, ପ୍ରସିଦ୍ଧ ଲାଭ କରିଛନ୍ତି, ସେ ଅମକ ବ୍ୟକ୍ତି ମୋତେ ଜାଣିଛନ୍ତି, ସେ ଅମକ ବ୍ୟକ୍ତି ମୋର ସମ୍ବନ୍ଧୀୟ, ମୋ କଥା ସେ ଜାଣନ୍ତି। ଏଥିରେ ଗୌରବ ଅନୁଭବ ହୁଏ, ଆନନ୍ଦ ଅନୁଭବ ହୁଏ, କୃତକୃତ୍ୟ ହେଇଯାଏ। ତ ଭଗବାନ ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ମୁଁ ଏଠି ବସିଛି ବୋଲି ଦେଖୁଛନ୍ତି, କମ୍ କଥା। ରାଷ୍ଟ୍ରପତି କଥା ଦେଇଛନ୍ତି, ଆମେରିକା ରାଷ୍ଟ୍ରପତି କଥା ଦେଇଛନ୍ତି ଆମ ଗାଁକୁ ଆସିବେ, ସେତିକିରେ କମ୍ କଥା? ସେ ଆସିଲା ଭଳିଆ ଖାଲି ଲାଗିଯିବ ନା, ସବୁ ବ୍ୟବସ୍ଥା ହେଇଯିବ। ଠିକ୍ ସେଇ ପ୍ରକାର ଖାଲି ଯଦି ଏତିକି ହେଇଯାଏ, କ'ଣ ଭଗବାନ କହିଛନ୍ତି ମୋ ପାଖକୁ ଆସିବେ, ମୋତେ ଦର୍ଶନ ଦେବେ, ଏତିକିରେ ତା ପାଖରେ ଉଦ୍ବେଳନ ସୃଷ୍ଟି ହେଇଛି, ଭାବାବେଶ ସୃଷ୍ଟି ହେଇଛି, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଭଗବାନ ଆସିବେ, ଭଗବାନ ଆସିବେ, ମୋତେ ଦର୍ଶନ ଦେବେ, ମୋତେ ଦର୍ଶନ ଦେବେ, ଭଗବାନ ଆସିବେ, କଥା ଦେଇଛନ୍ତି ନିଶ୍ଚିତ ଆସିବେ। ଖାଲି ଏତିକି ଶୁଣିକିରି ଏତେ ଭାବାବେଶ, ଏତେ ଭାବାବେଶ ହେଇଯାଇଛନ୍ତି ଯେ ସେ ସମୟରେ ଭଗବାନ ସ୍ୱୟଂ ଆସିକି ଉପସ୍ଥିତ ହେଇଯାଇଛନ୍ତି। ନାରଦ କହୁଛନ୍ତି, ଆପଣ ଏମିତି କେମିତି କଲେ? ଆପଣ ତ କହିଥିଲେ ଗଛରେ ଯେତେ ପତ୍ର ଥିବ ସେତିକି ବର୍ଷ ପରେ ଆସିବେ। କହିଲେ, ଦେଖୁନ ଆଉ ଗଛରେ ପତ୍ର ଅଛି ନା? ଗଛରେ ଆଉ ପତ୍ର ନାହିଁ, ପତ୍ର ସରିଗଲାଣି। ଭଗବାନ ଅସମ୍ଭବକୁ ସମ୍ଭବ କରେଇ ପାରନ୍ତି। ଆପଣମାନେ ଜାଣିଛନ୍ତି ନାରଦ ମହର୍ଷି ଭଗବାନଙ୍କୁ ଥରେ କହିଲେ, ମୋତେ ଟିକେ ମାୟାର ସ୍ୱରୂପ ଦେଖାଅ। ଭଗବାନ କହିଲେ, ଯା ଦେଖିବ। ଦିନକର ନାରଦ ମହର୍ଷି ଖାଲି ବୁଡ଼ିଛନ୍ତି ନଦୀରେ, ଉଠିଛନ୍ତି, ସେତିକି ସମୟ ଭିତରେ ତାଙ୍କର ବିରାଟ ସଂସାର ହେଇଯାଇଛି, ସଂସାର ପୁଣି ସରିଯାଇଛି। ଏ କାହାଣୀ ଆପଣମାନେ ଏ ଘଟଣାକୁ ଶୁଣିଛନ୍ତି, ଜାଣିଛନ୍ତି। ଗୋଟିଏ ମୁହୂର୍ତ୍ତ ଆଖି ପଲକ ପଡ଼ିବା ଉଠିବା ସମୟରେ, ଆଖି ପଲକ ମାତ୍ରରେ କ'ଣ ହେଇପାରେ? ଏତେ ବଡ଼ ସୃଷ୍ଟି ଅଦ୍ଭୁତ ପରିବର୍ତ୍ତନ ହେଇପାରେ। ଯିଏ ଗୋଟିଏ ମୁହୂର୍ତ୍ତକୁ ଗୋଟେ ଯୁଗ କରିପାରନ୍ତି, ଗୋଟେ ଯୁଗ ଗୋଟେ ମୁହୂର୍ତ୍ତ କରିପାରନ୍ତି, ତାଙ୍କ ପାଇଁ ଅସମ୍ଭବ କ'ଣ? ଭଗବାନ କହିଲେ, ମୁଁ ଏମିତି ଗୋଟେ ସମୟକୁ ଅପେକ୍ଷା କରିଥିଲି ନାରଦ, ମୋତେ କିଏ ବ୍ୟାକୁଳତାରେ ଡାକୁଛି, ମୋତେ କିଏ ଅନ୍ତର ବ୍ୟାକୁଳତାରେ ଡାକୁଛି, ହୃଦୟର ବ୍ୟାକୁଳତାରେ କିଏ ଡାକୁଛି, ମୁଁ ଏମିତି ଗୋଟେ ବ୍ୟାକୁଳ ସମୟକୁ ଅପେକ୍ଷା କରିଥାଏ। ସେଇ ବ୍ୟାକୁଳତା ହିଁ ଯୁଗ ଯୁଗ ବିତିଯାଏ, ଅର୍ଥାତ୍ ଯୁଗ ଯୁଗ କୁଆଡ଼େ ପଳେଇଯାଏ। ଆମ ପାଖରେ ସେତିକି ବ୍ୟାକୁଳତା ଆବଶ୍ୟକ ଭଗବତ ଉପଲବ୍ଧି ପାଇଁ, ପରମାର୍ଥ ଉପଲବ୍ଧି ପାଇଁ। ଜୀବନ ସାର୍ଥକମୟ ହେଉ, ଜୀବନ ପୂର୍ଣ୍ଣକାମୀ ହେଉ, ଜୀବନର ଏ ଲକ୍ଷ୍ୟ, ଅର୍ଥାତ୍ ମୁଁ ପୂର୍ଣ୍ଣକାମୀ ହେବି, ତାହା ହିଁ ମୁକ୍ତିର ସୂଚନା। ଯଦି ମୁହୁର୍ମୁହୁର ଆମ ପାଖରେ କାମନା ଅଛି, ବୁଝାଯିବ କିଛି ପାଇନାହିଁ। ଯିଏ ପାଇଛି ସେ ପୁଣି ଇଚ୍ଛା କରିବ କାହିଁକି? ଯିଏ ବାରମ୍ବାର ଖାଇବାକୁ ମାଗିବ କ'ଣ ବୁଝାଯିବ? ତାର ତୃପ୍ତି ହେଇନି। ଯିଏ ବାରମ୍ବାର କିଛି ମାଗେ, ବୁଝାଯିବ ସେ ପୂର୍ଣ୍ଣକାମୀ ହେଇନାହିଁ।
ତ ସିଏ ହିଁ ପୂର୍ଣ୍ଣକାମୀ ହୁଏ ଯେ ଭଗବତ ଉପଲବ୍ଧି କରିଥାଏ। ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ଏହି କଥାମୃତ ଆସରରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବୁ, ନିଜକୁ କୃତଜ୍ଞତା ଜଣାଇବୁ ଆପଣମାନଙ୍କ ପାଖରେ। ଆପଣମାନଙ୍କ ସାନ୍ନିଧ୍ୟରେ ଏ କଥାମୃତ ଆଲୋଚନା ଜାରି ରହିଛି। ପରବର୍ତ୍ତୀ ସମୟରେ ପୁଣି ଆପଣମାନେ ଶୁଣିବାକୁ ପାଇବେ ପରବର୍ତ୍ତୀ ଅଧ୍ୟାୟରେ ଏ କଥାମୃତର ଅତି ରହସ୍ୟ ଆଲୋଚନା ପୁଣି ଶୁଣିବେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଉଛି। ହରି।